ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗେମ୍, ଯାହା ଆପଣମାନେ ନିଶ୍ଚିତ ଭାବେ କମ୍ୟୁନିଟିରେ ସେହି ଗେମ୍କୁ ଖେଳାଇ ପାରିବେ। ଆପଣ ସେହି ଗେମ୍ ଦ୍ୱାରା ବହୁତ କିଛି ଶିକ୍ଷା ମଧ୍ୟ ଦେଇପାରିବେ। ତ ଆଜିର ଏହି ଗେମ୍ରେ ଆପଣମାନେ କ'ଣ ଶିଖିଲେ, ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା ସେହି କୌତୂହଳପୂର୍ଣ୍ଣ ସୁନ୍ଦରଦାୟକ ଗେମ୍କୁ। ନିଶ୍ଚିତ ଭାବେ ଆପଣ ଏହି ଗେମ୍କୁ ଶେଷ ଯାଏ ଦେଖିଲେ ଆପଣ ବହୁତ ହସିବେ।
ଛିଡ଼ା ହେଇଛନ୍ତି? ହଁ ମ୍ୟାଡ଼ାମ। ତ ତାର ପ୍ରଥମ ନିୟମ ରହିଲା, କେହି ପଛକୁ ଚାହିଁବେ ନାହିଁ। ହଁ, ତାପରେ ହଉଛି କେହି ବାହାରକୁ ବାହାରିବେ ନାହିଁ କି କେହି କଣେଇକି ଅନେଇବେ ନାହିଁ, ହେଲା କି? ଯେତେବେଳେ ଯୋଉ ଦିଦି ଯାହାକୁ ଡାକିବେ, ପଛରୁ ହାତ ମାରିକି ଡାକିବେ, ନାଁ ଧରିକି ଡାକିବେ ନାହିଁ। କେମିତି ଡାକିବେ? ଖାଲି ତାଙ୍କ କାନ୍ଧରେ ଏମିତି ହାତ ମାରିଦେବେ ଦିଥର। ସେ ଜାଣିବେ ଯେ ଦିଦି ଡାକୁଛନ୍ତି ମତେ। ସେ କଣ କରିବେ? ତାଙ୍କ ଆଡ଼କୁ ଚାହିଁକି ଠିଆ ହେବେ। ସମସ୍ତେ ନୁହନ୍ତି, ବୁଝିବେ ନା? ମନେ ରହିଲା ତ? ହଉ, ଠିକ ଅଛି। ଏବେ ଷ୍ଟାର୍ଟ ହଉଛି। ଦେଖନ୍ତୁ, ମୁଁ ହାତ ମାରିଲି କାହାକୁ? ସଙ୍ଗୀତା ଦିଦି। ସଙ୍ଗୀତା ଦିଦି, ମୁଁ ଯାହା କରିବି ଆପଣ ସେଇଟା ପାସ୍ କରିବେ, ହେଲା କି? ତାଙ୍କର ଆକ୍ସନଟା କଣ ଥିଲା ଆପଣଙ୍କ ପାଖରେ? ସେଇଆ ଥିଲା ନା ନାଇଁ? ଲାଷ୍ଟ ହଉଛି ସେଇଆ ଥିଲା। ଦିଦି, ସଙ୍ଗୀତା ଦିଦି, ଆପଣଙ୍କୁ କଣ କୁହାଯାଇଥିଲା? ତ ଦେଖିଲେ, ଫାଷ୍ଟ କଣ ଥିଲା, କୋଉ ଭଳି ଆକ୍ସନ ଥିଲା ଜାଣିପାରିଲେ ତ? କୋଉ ଭଳିଆ କୁହାଯାଇଥିଲା ଯେ ତାକୁ ଏମିତି ବସିବେ, ଏମିତି ଏମିତି କରିବେ, ତାପରେ ଏମିତି ପୁଚ୍ କରିକି ବିଦା କରିବେ, ବୁଝିଗଲେ କି? କିନ୍ତୁ ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଲାଷ୍ଟ ପହଞ୍ଚିଲା, ବୁଝିପାରିଲେ? ଲାଷ୍ଟ ପହଞ୍ଚିଲା ବେଳକୁ ଆପଣ ପୁଚ୍ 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 ପୁଚ୍।
ଏହି ଗେମ୍ରୁ ଆପଣମାନେ କଣ ଶିଖିଲେ, ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।